ଆଜି ଯେଉଁ ନବୀନ ପଟ୍ଟନାୟକ ଅଗ୍ରିଆ ସମାଜକୁ 3 କୋଟି ଟଙ୍କା ଆଉ ଭୁବନେଶ୍ୱରରେ ଅଧ ଏକର ଜାଗା ସେ ଦେଇଛନ୍ତି, ଆମର ବହୁତ ଦିନର ପ୍ରୟାସ ସେ ସଫଳ କରିଛନ୍ତି। ଅଖିଳ ଭାରତୀୟ ଅଘରିଆ ସମାଜ ନବୀନ ପଟ୍ଟନାୟକଙ୍କ ଏଇ ଅବଦାନକୁ କେବେ ଭୁଲି ପାରିବନି। ଆଉ ଆମେ 100 ଜଣ ଆଜି ଝାରସୁଗୁଡ଼ା ଅଞ୍ଚଳରୁ, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, କୁଚିଣ୍ଡା, ବାମଣ୍ଡା, ଦେବଗଡ଼ ସବୁ ଅଞ୍ଚଳରୁ ଆସି ଆଜି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଆଉ ତାଙ୍କୁ ଧନ୍ୟବାଦ ଜଣାଇ ଏବେ ଆମେ ପୁଣି ଫେରି ଯାଉଛୁ। ଆମର ଝାରସୁଗୁଡ଼ାରେ ନିର୍ବାଚନ ଅଛି, ଆଗାମୀ ଦିନରେ ଉପନିର୍ବାଚନ। ଆମେ ନବୀନ ପଟ୍ଟନାୟକଙ୍କଠୁ ଭେଟ ହେଇକି ଆମେ ତାଙ୍କଠୁ କହିକି ଯାଉଛୁ ଯେ ଆଗାମୀ ଦିନରେ ଆମେ ଜୋରଦାର ପ୍ରଚାର ପ୍ରସାର କରିବୁ ଆଉ ନବୀନ ସରକାରକୁ ପୁଣି ଜିତେଇକି ଆଣିବୁ। ନିହାତି ଭଲ ରହିବ, କାହିଁକି ଯେଉଁ ଜିନିଷଟା ଆମେ ଦୀର୍ଘ 5 ବର୍ଷ ତଳୁ ଆମର ଦାବି ହେଇ ଆସୁଥିଲା, ସେଇ ଦାବିଟା ଆମେ ନିକଟ ଭବିଷ୍ୟତରେ 3 ଦିନ ତଳେ ଝାରସୁଗୁଡ଼ାରେ ଆମେ ବବି ଦାସ, ଆମର ପ୍ରତାପ ଜେନା, କୁମୁଦିନୀ ଭଉଣୀ ଏ ସମସ୍ତେ ଥିଲା ସମୟରେ ଆମେ ପୁଣି ଥରେ ଗୋଟେ ଦାବି ଦେଇଥିଲୁ ଯେ ସାର୍, ଆମେ ଏତେ ଦିନରୁ ପରିଶ୍ରମ କରୁଛୁ ଅଗ୍ରିଆ ସମାଜ ପାଇଁ, ଭୁବନେଶ୍ୱରରେ ଖଣ୍ଡିଏ ଜାଗା ଦିଅନ୍ତୁ ବୋଲିକି। ସେଇଟା ଯେଉଁଦିନ ଆମେ ବବି ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିଟା ଜଣାଇଥିଲୁ, ସେମ୍ ଡେ ସେ ଚିଠି ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିଥିଲା। ଆଉ ତା 48 ଘଣ୍ଟା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରିଆ ସମାଜକୁ ଭୁବନେଶ୍ୱରରେ ଜାଗା ଆଉ ଭବନ ନିର୍ମାଣ କରିବା ପାଇଁ ଅର୍ଥ ରାଶି ମଧ୍ୟ ଯୋଗାଡ଼ କରିଦେଇଛନ୍ତି। ସେଇ ସକାଶେ ଅଗ୍ରିଆ ସମାଜର ଭୋଟ ଆଉ ତାଙ୍କର ସପକ୍ଷରେ ଯିବ ବୋଲି ଆମେ ଦୃଢ଼ ପ୍ରତିଜ୍ଞା କରୁଛୁ ଆଉ ଏଠି ନିହାତି ସଫଳ ହେବ। ଆମର 28% ସେଠିକାର ପପୁଲେସନ୍ ଆଗ୍ରିଆ ସମାଜର ଅଛି। 28% ଭୋଟ ମାନେ ମାନ୍ୟତା ରଖୁଛି ଅଗ୍ରିଆ ସମାଜର।
ସାର୍, ଏବେ ତ ଆମର ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି। ତାର 6 ମାସ ଆଗରୁ ଆମେ ପଦମପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ଗୋଟେ ଦେଇଥିଲୁ ପ୍ରସ୍ତାବଟେ, ଆମ ଅଗ୍ରିଆ ସମାଜ ମାନେ ଟୋଟାଲ ଅଖିଳ ଭାରତୀୟ ଅଗ୍ରିଆ ସମାଜ ପାଇଁ ଜାଗା ଦେବା ପାଇଁ ଭୁବନେଶ୍ୱର और ପୁରୀରେ। ସେଟା ଆମେ 2 ତାରିଖରେ ପୁଣି ରିପିଟ୍ କରିଥିଲୁ ସାର୍, ଝାରସୁଗୁଡ଼ା ଉପନିର୍ବାଚନରେ। ତ ସେଟା ଆମକୁ 5 ତାରିଖରେ ଡିକ୍ଲେୟାର କରିକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ସାର୍। ଆମକୁ ଅଧା ଏକର ଜମି ଭୁବନେଶ୍ୱରରେ ଆଉ 3 କୋଟି ଟଙ୍କା, ହଁ, 3 କୋଟି ଟଙ୍କା ଦେଇଛନ୍ତି ଆମର ଭବନ ପାଇଁ। ନାଇଁ, ସେ ଜାଗା ଚିହ୍ନଟ ହେଇନି, ଜାଗା ଚିହ୍ନଟ ହେବ ବହୁତ ଶୀଘ୍ର, ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ କରିବେ। ଆମର ସାର୍ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ତାପରେ ବଲାଙ୍ଗୀର ଜିଲ୍ଲା, ତାପରେ ଆମର ଓଡ଼ିଶା ଷ୍ଟେଟ୍ ବାହାରେ ବି ଅଛନ୍ତି, ତୁମର ରାୟଗଡ଼ ଜିଲ୍ଲାରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି। ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ ଆସିଥିଲୁ ଯେ ସେ ଆମକୁ ଦେଇକରି ମାନେ ଅଗ୍ରିଆ ସମାଜକୁ ଯେଉଁ ଘର ଦେଲେ, ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆସିଥିଲୁ କୃତଜ୍ଞତା ଜଣାଇବା ପାଇଁ। ନିର୍ବାଚନ ମାହୋଲ ତ ସବୁଠି ରହିବ ସାର୍, କିନ୍ତୁ ଅଛନ୍ତି ବିଜେଡ଼ିର ତ ଏବେ ସମସ୍ତେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ କାମ ଉପରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଆମର 26%, 26ରୁ 28% ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଓଡ଼ିଆ ସମାଜର ଅଛନ୍ତି।
ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ। ସେ ଆମର କଥା ରକ୍ଷା କରିକି ସେ ଆମକୁ ଭୁବନେଶ୍ୱରରେ ସେ ଅଧ ଏକର ଜମି ଏବଂ 3 କୋଟି ଟଙ୍କା ଦେବା ପାଇଁ ସେ ସ୍ୱୀକୃତି ଦେଇଛନ୍ତି। ସେଇଥିପାଇଁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜଣାଇବା ପାଇଁ ଆସିଥିଲୁ।
ସାର୍, ଆମେ ଗତ 2 ତାରିଖ ଦିନ ଆମେ ଦାବିପତ୍ର ଗୋଟେ ଅଘରିଆ ସମାଜ ତରଫରୁ ଦେଇଥିଲୁ ଯେ ଆମକେ ଇନେ ଜାଗା ଟିକେ ଦରକାର ଆଉ କିଛି ଫଣ୍ଡ ଦରକାର କି। ତ ସେଇଟା 2 ତାରିଖରେ ଦେଇଥିଲୁ ଆମେ। 48 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦାବିକେ, ଆମର ଅଘରିଆ ସମାଜର ଦାବିକେ ପୂରଣ କରିଛନ୍। ସେଥିର୍ଲାଗି ଆମେ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆସିଥିଲୁ।